ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କଦଳୀ ମଞ୍ଜାର ପକୁଡ଼ି ରେସିପି ଦେଖାଇବି। ତାହେଲେ ଆସନ୍ତୁ ଦେଖିବା ଆଉ ଶିଖିବା। ଏଇଠି ମୁଁ କଟା ମଞ୍ଜା ବାଡ଼ିରୁ କାଟି ଆଣି ଦେଇଛି। ତାକୁ ଏମିତି ଗୋଲ ଗୋଲ କାଟିଦେବା। ଏବେ କଟା ହୋଇଗଲା। ହେଲା। ତାକୁ ପାଣିରେ ଭଲରେ ଧୋଇଦେବା। ଗୋଟେ କଡ଼େଇ ବସେଇ କିଛି ପାଣି ଦେଇ ଗ୍ୟାସ୍ ଉପରେ ରଖିବା ଏବଂ ଗ୍ୟାସ୍ ଅନ୍ କରିବା। ସେ ପାଣିରେ କିଛି ହଳଦୀ ଗୁଣ୍ଡ ପକାଇବା। ଆଉ କାଟି ରଖିଥିବା ମଞ୍ଜାକୁ ସେ ପାଣି ଭିତରେ ପକାଇ ଦେବା। ମଞ୍ଜା ସିଝିଗଲା, ତାକୁ ଚିପୁଡ଼ି ବାହାର କରିଦେବା। ସିଝା ମଞ୍ଜାରେ କିଛି ବେସନ, କଟା ପିଆଜ, ଭୁସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ଦେବା। ସେସବୁକୁ ମିଶାଇ ଗୋଳେଇ ଦେବା। ଏବେ ସେଥିରେ କିଛି ଲୁଣ ଦେବା। ଗ୍ୟାସ୍ ଉପରେ ପୁଣି କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ତାକୁ ଗରମ କରିବାକୁ ଛାଡ଼ିଦେବା।
ତେଲ ଗରମ ହେଲେ ସେଥିରେ ଗୋଳେଇ ରଖିଥିବା ମଞ୍ଜାକୁ ଏମିତି ପକୁଡ଼ି ଭଳି ପକାଇବା। କିଛି ସମୟ ଛାଡ଼ିଦେଲା ପରେ ତାକୁ ଏବେ ଓଲଟାଇ ଦେବା। ଆପଣମାନେ ଏହି ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ତିଆରି ହୋଇଗଲା ଆମର ମଞ୍ଜାର ପକୁଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।